ତୃତୀୟ ଲହର ଆଡ଼କୁ ଆଗେଇଲା କି ଭାରତ? 24 ଘଣ୍ଟାରେ 41,831 ପଜିଟିଭ୍ ଚିହ୍ନଟ। ପଞ୍ଚମ ଦିନ ପାଇଁ 40,000 ଉପରେ ଦୈନିକ ସଂକ୍ରମଣ। ରାଜ୍ୟରେ 1437 ନୂଆ ସଂକ୍ରମିତ ଚିହ୍ନଟ, 64 ମୃତ। ଏପଟେ ଅଗଷ୍ଟ ଅନଲକ୍ ପରେ ସ୍ୱାଭାବିକ ହେଉଛି ରାଜ୍ୟ। ପୋଲିସ କବ୍ଜାରେ ଟପ୍ ମାଓବାଦୀ। ବଲାଙ୍ଗୀର ପୋଲିସ ନିକଟରେ ଆତ୍ମସମର୍ପଣ କଲା କେକେବିଏନ୍ ସଂଗଠନର କ୍ୟାଡର ମାଓବାଦୀ ଆୟତୁ କୋର୍ସା। ଓଡ଼ିଶା ଓ ଛତିଶଗଡ଼ରେ ଏକାଧିକ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସୂଚନା। ପୁଣି ସାମ୍ନାକୁ ଆସିଲା ବିଲୁପ୍ତ ବଜ୍ରକାପ୍ତା ଚାଲାଣ ରାକେଟ୍। କୋରାପୁଟ କୋଟପାଡ଼ରୁ ଉଦ୍ଧାର ହେଲା ବିରଳ ବଜ୍ରକାପ୍ତା। 5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। ବନ ବିଭାଗର ଚଢ଼ାଉ ବେଳେ ଅଭିଯୁକ୍ତ ଫେରାର। ବିଶ୍ୱ ସମୁଦାୟ ଆଗରେ ସ୍ଥିତି ମଜବୁତ କଲା ଭାରତ। ଆଜିଠୁ ମିଳିଲା ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ପଦ। କାଲିଠୁ ଆରମ୍ଭ ହେବ କାର୍ଯ୍ୟକାଳ। ସାମୁଦ୍ରିକ ନିରାପତ୍ତା, ଶାନ୍ତି ରକ୍ଷା ଓ ଆତଙ୍କବାଦ ପ୍ରସଙ୍ଗରେ ଆରମ୍ଭ କରିବ ଅଭିଯାନ। 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲରେ ଖେଳିବା ଲକ୍ଷ୍ୟରେ ପୁରୁଷ ହକି ଟିମ୍। କ୍ୱାର୍ଟରରେ ବ୍ରିଟେନ ସହ ହେବ ଟକ୍କର। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପାଇଁ କୋର୍ଟକୁ ଓହ୍ଲାଇବେ ପିଭି ସିନ୍ଧୁ। ସେପଟେ ଗୋଟିଏ ଅଲିମ୍ପିକରେ 7 ପଦକ ଜିତିଲେ ଅଷ୍ଟ୍ରେଲୀୟ ସୁଇମର। ଏବଂ ଆଜି ବନ୍ଧୁ ପାଇଁ ଦିନଟିଏ। ବିଶ୍ୱ ବନ୍ଧୁତ୍ୱ ଦିବସରେ ପରସ୍ପରକୁ ଶୁଭେଚ୍ଛା ଦିଆନିଆ। ସୋସିଆଲ ମିଡିଆରେ ଛୁଟିଛି ଶୁଭେଚ୍ଛା ବାର୍ତ୍ତାର ସୁଅ। ସୁବର୍ଣ୍ଣପୁରରେ ବାନ୍ଧକଳା ଶିଳ୍ପୀ ଶାଢ଼ୀ ମାଧ୍ୟମରେ ଦେଲେ ବନ୍ଧୁତା ଦିବସର ସନ୍ଦେଶ।